ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଟମାଟୋ ଆଚାର। ଏ ଆଚାର ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏମିତି ବି ଆପଣମାନେ ବହୁତ ପ୍ରକାର ଆଚାର ତିଆରି କରିଥିବେ, କିନ୍ତୁ ଆପଣ ଏଇ ଟମାଟୋ ଆଚାରକୁ ଥରେ ତିଆରି କରନ୍ତୁ, ବାକି ସବୁ ଆଚାର ଭୁଲିଯିବେ। ଏତେ ଟେଷ୍ଟି ଏହି ଆଚାର। ଆଉ ଆପଣ ଏହି ଆଚାରକୁ ବହୁତ ଜିନିଷ ସାଙ୍ଗରେ ଲଗେଇ ଖାଇପାରିବେ, ରୁଟି, ପରଟା, ଯେକୌଣସି ପିଠା ହେଇଗଲା। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଏଇ ଆଚାରକୁ ତିଆରି କରିକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତାହେଲେ ଆଜିର ଏଇ ରେସିପିକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି ଏଇ ରେସିପି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ଟେ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ବି କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ଟମାଟୋ ଆଚାର ତିଆରି କରିବା ପାଇଁ ଏଠି ମୁଁ 500 ଗ୍ରାମର ଟମାଟୋ ନେଇଛି, ଯାହାକୁ କି ମୁଁ ପ୍ରଥମେ ଭଲ ଭାବରେ ଧୋଇକି ଆଣିଛି। ଆପଣ ସବୁବେଳେ ଏମିତି ଲାଲ ଟମାଟର ନେବେ ଆଉ ଟାଣ ଟମାଟର ନେବେ, ଯାହାଦ୍ୱାରା କି ଆମର ରସ ଅଧିକା ପରିମାଣରେ ବାହାରିବ। ଆଉ ଦେଖନ୍ତୁ, ଏବେ ଗୋଟେ ଶୁଖିଲା କପଡ଼ା ନେଇକି ମୁଁ ଟମାଟରକୁ ପୋଛି ନେଉଛି ଭଲ ଭାବରେ। ଆପଣ ସବୁବେଳେ ବି ପୋଛିବେ ଟମାଟୋକୁ, ଟିକେ ବି ଯେମିତି ପାଣି ନ ରୁହେ। ଆଉ ଯଦି ପାଣି ଟିକେ ରହିଯିବ ସେଥିରେ, ଆମର ଆଚାର ବେଶୀ ଦିନ ବି ରହିବନି, ବହୁତ ଜଲ୍ଦି ଖରାପ ହେଇଯିବ। ତ ଆପଣ ଧ୍ୟାନ ରଖିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ପୋଛି ସାରିଲା ପରେ ଶୁଖିଲା କପଡ଼ାରେ ଏବେ ମୁଁ ଟମାଟରର ହେଡ଼୍ ପାର୍ଟକୁ କାଟି ଦେଉଛି। ତାପରେ ଦୁଇ ଫାଳ କରିଦେଉଛି, ପୁଣି ଆଉ ଗୋଟେ ଫାଳ ଏଠି କରିଦେଉଛି। ତ ଚାରି ଫାଳ କଲା ପରେ ମୁଁ ଏମିତି ଛୋଟ ଛୋଟ କରିକି ତାକୁ କାଟି ନେଉଛି। ଆପଣ ଏଇଭଳି ହିଁ କାଟିବେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ ଟମାଟରକୁ କାଟି ନେଇଛି। ତ ଏବେ ଚାଲନ୍ତୁ ଆମେ ଆଚାର ତିଆରି କରିବା। ଆଚାର ତିଆରି କରିବା ପାଇଁ ପ୍ରଥମେ ଏହାର ମସଲା ପ୍ରିପେୟାର କରିବା। ତ ମସଲା ତିଆରି କରିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ସେ ପ୍ୟାନ୍ରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, ଅଧା ଚାମଚ ମେଥି ଦେବା ଆଉ ଗୋଟେ ଚାମଚ ଏଠି ସୋରିଷ ଦେଇଦେବା। ତ ଏବେ ଏହାକୁ ଆମେ ହାଲକା ଭାଜିବା। ତ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିକି ଜଷ୍ଟ ହାଲକା ହିଁ ଭାଜିବା, ବେଶୀ ହାର୍ଡ଼ କରିକି ଭାଜିବାନି, ଯେମିତି ଜଳି ନଯିବ। ତ ସେଇଟା ଧ୍ୟାନ ରଖିବେ। ତ ଏବେ ଦେଖନ୍ତୁ, ଆମର ଏଇଟା ଭାଜି ହେଇଗଲାଣି, ବାସ୍ନା ଭଲ ଆସିଗଲାଣି। ତ ଏବେ ମୁଁ ଏସବୁ ଜିନିଷକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଯେତେବେଳେ ଏସବୁ ଜିନିଷ ଥଣ୍ଡା ହେଇଯିବ, ଆମେ ଏହାର ଗୋଟେ ପାଉଡ଼ରଟେ ତିଆରି କରିବା। ତ ଏବେ ଦେଖନ୍ତୁ, ଏହାକୁ ମୁଁ ଗ୍ରାଇଣ୍ଡ କରି ଆଣିଛି। ଆପଣ ଏଇଭଳି ଭାବରେ ଗୋଟେ ପାଉଡ଼ର ପ୍ରସ୍ତୁତ କରିନେବେ। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଗୋଟେ ଚାମଚ ଏଠି ସୋରିଷ ତେଲ ଦେଇଛି। ଯେକୌଣସି ଆଚାର ତିଆରି କଲାବେଳେ ଆପଣ ଯଦି ସୋରିଷ ତେଲକୁ ନେଉଛନ୍ତି, ତାହେଲେ ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ କାଟି ରଖିଥିବା ଟମାଟରକୁ ଦେଇଦେଲି। ଆଉ ତା ସହିତ ଏଠି 30 ଗ୍ରାମର ମୁଁ ତେନ୍ତୁଳି ନେଇଛି, ଯାହାର ମଞ୍ଜିକୁ ମୁଁ ବାହାର କରିଦେଇଛି। ଆପଣ ତେନ୍ତୁଳି ନିଶ୍ଚୟ ଦେବେ, କାହିଁକିନା ତା'ର ଟେଷ୍ଟ ବଢ଼ିଆ ଆସିଥାଏ ଆଚାରର। ତ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଏହାକୁ ସବୁ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ଏବେ କଭର୍ କରିନେବା ପାଖାପାଖି 5ରୁ 10 ମିନିଟ୍ ପାଇଁ, ଯାହାଦ୍ୱାରା କି ଆମ ଟମାଟର ଗୁଡ଼ା ଭଲ ଭାବରେ ସଫ୍ଟ ହେଇଯିବ ସିଝିକି। ଏବେ ଦେଖନ୍ତୁ, ପାଖାପାଖି ଏଠି 10 ମିନିଟ୍ ହେଇଗଲାଣି। ତ ମୁଁ ଏବେ ଲିଡ୍ କାଢ଼ିକି ଦେଖୁଛି, ଆମ ଟମାଟରରୁ ବହୁତ ସାରା ପାଣି ବାହାରି ଯାଇଛି ଆଉ ପାଖାପାଖି ଏଇଟା ସିଝି ଆସିଲାଣି। ତ ଆମକୁ ଆଉ ଟିକେ ବି ସିଝେଇବାର ଅଛି। ତ ମୁଁ ଏଠି ଆଉ ଟିକେ ଏହାକୁ କଭର୍ କରିଦେବି ଆଉ 5 ମିନିଟ୍ ପାଇଁ, ଯେମିତିକି ପୁରା ଏଇଟା ସିଝିଯିବ। ଆଉ 5 ମିନିଟ୍ ପରେ ଏଠି ଦେଖନ୍ତୁ, ଭଲ ଭାବରେ ଏଠି ପୁଣି ସିଝି ଯାଇଛି ଟମାଟର ଆମର। ତ ଏବେ ଆଉ ଟିକେ ହାଲକା ପାଣି ଅଛି। ଏବେ ଫ୍ଲେମ୍କୁ ଆମେ ହାଇ କରିଦେବା ଆଉ ହାଇ ଫ୍ଲେମ୍ରେ ଏହାକୁ ପୁରା କୁକ୍ କରିବା, ଯେମିତିକି ତା'ର ଯେଉଁ ଏକ୍ସଟ୍ରା ପାଣି ସବୁ ଅଛି, ସବୁ ଯେମିତି ଭଲ ଭାବରେ ଶୁଖିଯିବ। ପାଖାପାଖି 2 ମିନିଟ୍ ଆମର ଏଠି ଟମାଟରକୁ କୁକ୍ କଲା ପରେ ଏହା ଭଲ ଭାବରେ ପାଣି ସବୁ ଶୁଖିଯାଇଛି ଆଉ ପୁରା ଭଲସେ ସିଝି ବି ଯାଇଛି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା ଆଉ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଟମାଟର ସିଝା ପୁରାପୁରି ଥଣ୍ଡା ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଗୋଟେ ମିକ୍ସିଂ ଜାର୍ଟେ ଆଣିବା ଆଉ ସେ ମିକ୍ସିଂ ଜାର୍ରେ ଏଇସବୁ ଟମାଟର ସିଝାକୁ ଆମେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ମିକ୍ସିଂ ଜାର୍ରେ ସବୁ ସିଝା ଗୁଡ଼ା ରଖିଦେଇଛି। ତ ଏବେ ଆମେ ଏହାକୁ ଗ୍ରାଇଣ୍ଡ କରି ଆଣିବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡ କରି ଆଣିଛି। ଆପଣ ଏହାକୁ ପୁରା ଚିକଣ କରି ଗ୍ରାଇଣ୍ଡ କରିବେନି, ଟିକେ ଦରଖଣ୍ଡ ରହିବ ଯେମିତି ସେଇଭଳିଆ ହିଁ କରିବେ। ନହେଲେ ପୁରା ପ୍ଲେନ୍ ହେଇଗଲେ ଆଚାରଟା ଖାଇବାକୁ ଭଲ ଲାଗିବନି। ତ ଏମିତି ଟିକେ ଟିକେ ଖଣ୍ଡ ଖଣ୍ଡ ହେଇକି ଥିବ, ସେଇଭଳିଆ ହିଁ ଗ୍ରାଇଣ୍ଡ କରିବେ। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଛି। ତ ସେଥିରେ ଏଠି ପାଖାପାଖି 200 ml ମୁଁ ସୋରିଷ ତେଲ ଦେଇଛି। ଯେହେତୁ ଆମେ 500 ଗ୍ରାମ ଟମାଟର ଏଠି ନେଇଛେ, ତ 500 ଗ୍ରାମ ଟମାଟର ପାଇଁ ଏଠି 200 ml ସୋରିଷ ତେଲ ମୁଁ ନେଇଛି। ତ ତେଲ ଟିକେ ଏଠି ଅଧିକା ହିଁ ଲାଗିବ, ଯେହେତୁ ଆଚାର ଆମେ ତିଆରି କରୁଛେ। ଏବେ ଆମେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, ଅଧା ଚାମଚ ପାନମଧୁରୀ ଆଉ ଅଧା ଛୋଟ ଚାମଚ ଏଠି ମୁଁ ମେଥି ଦେଇଛି। ମେଥି କମ୍ ହିଁ ଦେବା। ତାପରେ ଏଥିରେ ମୁଁ ରଖିଛି ଚାରି ପାଞ୍ଚଟା ଶୁଖିଲା ଲଙ୍କା ଦେଇଦେବା।
ତ ଲଙ୍କା ଦେଇସାରିଲା ପରେ ଆମେ ଏବେ 2 ପିଞ୍ଚ ହେଙ୍ଗୁ ଦେବା। ହେଙ୍ଗୁ ଆପଣ ନିଶ୍ଚୟ ଦେବେ, ଆଚାରରେ ତା'ର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତ ଏବେ ସବୁ ଜିନିଷ ଯେତେବେଳେ ଫୁଟିଯିବ ଆମର ଜିରା ସୋରିଷ, ତାପରେ ଏଇଠି ମୁଁ ରଖିଛି ପାଖାପାଖି 20 କୋଲା ରସୁଣ, ଯାହାକୁ କି ମୁଁ ଚୋପା ଛଡ଼େଇ ଦେଇଛି। ଆପଣ ଏଇ ରସୁଣରେ କେବେ ପାଣି ଲଗାଇବେନି, ପାଣି ବା ଧୋଇକି ପକାଇବେନି, କାହିଁକିନା ଜଲ୍ଦି ଆଚାର ଖରାପ ହେଇଯିବ। କିଛି ବି ଜିନିଷ ଆପଣ ୟୁଜ୍ କରୁଛନ୍ତି, ସବୁ ଶୁଖିଲା ହିଁ ୟୁଜ୍ କରିବେ। ତ ରସୁଣକୁ ଯଦି ଧୋଉଛନ୍ତି, ତାହେଲେ ଟିକେ ଖରାରେ ଶୁଖେଇ ଦେବେ ଅଧା ଘଣ୍ଟା ପାଖାପାଖି, ତାପରେ ଦେବେ। ତ ଏଠି ମୁଁ ଭୃସଙ୍ଗ ପତ୍ର ସେମିତି ଶୁଖେଇ ଦେଇଛି ଟିକେ ସମୟ, ପାଣି ଛାଡ଼ିଗଲା ପରେ ତାପରେ ଦେଇଛି। ଆଉ ଏଠି ଦେଖନ୍ତୁ, ପେଷ୍ଟ କରି ରଖିଥିବା ଟମାଟରକୁ ଆମେ ଦେଇଦେବା ଏବେ। ତ ଏଠି ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ଲୁଣ ଆପଣଙ୍କ ଟମାଟରକୁ ପେଷ୍ଟକୁ ଦେଖିକି ଦେବେ, ତ କମ୍ ଅଧିକା ଲୁଣ ବି ହେଇପାରେ। ତ ଏଠି ମୁଁ 1.5 ଚାମଚ ଲୁଣ ଦେଇଛି। ଏଠି ଟେଷ୍ଟ ପାଇଁ ଟିକେ ରାଗ ଆସିବା ପାଇଁ ମୁଁ ଏଠି ଦେଇଛି ଲଙ୍କାଗୁଣ୍ଡ 1.5 ଚାମଚ, ତ ଆପଣ ଅଧିକା ବି ୟୁଜ୍ କରିପାରନ୍ତି। ଏବେ ଆମେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା ଆଉ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ତ ସବୁ ଜିନିଷ ମିଶିଗଲା ପରେ ଆମେ ପୂର୍ବରୁ କରି ରଖିଥିବା ମସଲା ପାଉଡ଼ର, ଯେଉଁଟାକି ଆଚାରରେ ପକାଇବା ପାଇଁ କରିଥିଲେ, ତ ସେଥିରୁ ମୁଁ ଏଠି 2 ଚାମଚ ଦେଇଦେଉଛି। ଏବେ ମସଲାକୁ ମଧ୍ୟ ଆଚାର ସହିତ ଭଲ ଭାବରେ ମିଶାଇଦେବା ଆଉ ଫ୍ଲେମ୍କୁ ଏହି ସମୟରେ ଆମେ ଲୋ ଟୁ ମିଡ଼ିୟମ୍ କରିଦେବା। ଆଉ ଭଲ ଭାବରେ ଏମିତି ମିଶାଉଥିବା ବାରମ୍ବାର, ତଳୁ ଯେମିତି ନ ଲାଗିବ, ଆମେ ସେ ପର୍ଯ୍ୟନ୍ତ ମିଶାଇବା ଯେ ପର୍ଯ୍ୟନ୍ତ ଆଚାରରୁ ତେଲଟା ଅଲଗା ନ ହେଇଛି। ଏବେ ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ଆମର ଏଠି ଆଚାର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିପାରୁଥିବେ ତା'ର କଲର୍ କେତେ ବଢ଼ିଆ ଆସିଛି ଆଉ ତେଲ ମଧ୍ୟ ଦେଖନ୍ତୁ ପୁରା ଛାଡ଼ି ହେଇଯାଇଛି ଆଚାରରୁ। ଏଥିରୁ ହିଁ ଜଣାପଡ଼ୁଛି ଯେ ଆମର ଆଚାର ଏଠି ହେଇଯାଇଛି। ଏମିତି ହେଲେ ଯାଇକି ଆମ ଆଚାରକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଅଧା ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଟିକେ ଥିକ୍ ହେଇଯାଇଛି ଆମ ଆଚାର ଆଉ ଥଣ୍ଡା ପୁରାପୁରି ହେଇଯାଇଛି। ଆମେ ଏଥିରେ ଭିନେଗାର ଏବେ ଦେବା। ଭିନେଗାର ଏଠି ମୁଁ 2 ଚାମଚ ୟୁଜ୍ କରୁଛି। ଭିନେଗାର ଦେବା ଦ୍ୱାରା ଆମ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ଏଇଟା ଗୋଟେ ପ୍ରିଜରଭେଟିଭ୍ର କାମ କରିବ। ତ ଏବେ ଭିନେଗାର ଦେଇସାରିଲା ପରେ ଆମେ ପୁଣି ଥରେ ଆଚାରକୁ ମିଶାଇ ଦେବା। ମନେ ରଖିଥିବେ, ଆଚାର ଥଣ୍ଡା ହେଲା ପରେ ହିଁ ଭିନେଗାର ଆପଣ ଆଡ଼୍ କରିବେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆପଣ ଏହାକୁ କେମିତି ଷ୍ଟୋର୍ କରିକି ରଖିବେ। ତ ଏମିତି ଗୋଟେ ସଫା ଜାଗା ନେଇଯିବେ, କାଚର ହେଉ ବା ପ୍ଲାଷ୍ଟିକ୍ ହେଉ ଆପଣ ନେବେ। କାଚ ନେଲେ କିନ୍ତୁ ବହୁତ ବଢ଼ିଆ। ଆପଣ ଏମିତି ପୁରା ସଫା କାଚ ନେବେ ଆଉ ଶୁଖିଲା କାଚ ହିଁ ନେବେ। ଆଉ ଆପଣ ସବୁ ଆଚାର ଗୁଡ଼ାକୁ ଏବେ କାଚରେ ଦେଇଦେବେ, ପୁରା ଫୁଲ୍ କରିକି ଦେବେ, ଉପରେ ଯେମିତି ତେଲ ରହିଥିବ ଗୋଟେ ଲେୟାର ହେଇକି, ତାହେଲେ ଯାଇକି ଆମର ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ସବୁବେଳେ ମନେ ରଖିଥିବେ, ଆପଣ ହାତ କେବେ ଆଚାରରେ ଲଗେଇବେନି ଆଚାର କାଢ଼ିଲା ବେଳେ, ଆଉ ଚାମଚରେ ହିଁ କାଢ଼ିବେ। ଆଉ ଚାମଚଟା ପୁରା ଶୁଖିଲା ହେଇଥିବା ଦରକାର, ଓଦା ବିଲକୁଲ ବି ମାରିବେନି। ଯଦି ଓଦା ମାରିବେ, ପୁରା ଖରାପ ହେଇଯିବ। ଆପଣ ଏଇ ଆଚାରକୁ ବାହାରେ ଯଦି ରଖିବାକୁ ଚାହିଁବେ, ତ ଆରାମସେ ଏଇ ଆଚାର 3ରୁ 4 ମାସ ପର୍ଯ୍ୟନ୍ତ ରହିପାରିବ। ଯଦି ଫ୍ରିଜରେ ଏହାକୁ ରଖିବାକୁ ଚାହିଁବେ, ତାହେଲେ 6ରୁ 7 ମାସ ପର୍ଯ୍ୟନ୍ତ ରଖିକି ଆପଣ ଏହାକୁ ୟୁଜ୍ କରିପାରିବେ। ମୁଁ ଦେଇଥିବା ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରନ୍ତୁ ଆଉ ଏଇଭଳିଆ ଆଚାର ମଧ୍ୟ ଆପଣ ତିଆରି କରିପାରିବେ ଘରେ ଇଜିଲି। ତ ଆଜିର ଏହି ରେସିପିଟି କେମିତି ଲାଗିଲା, ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।